ସର୍ବସାଧାରଣ ଶ୍ମଶାନ ଜମିରେ ସରକାରୀ ପ୍ରକଳ୍ପ ବେଆଇନ ଭାବେ ନିର୍ମାଣ ଓ ଜବରଦଖଲ, ବିଡିଓ ଓ ତହସିଲଦାରଙ୍କୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବରଢିଆ ଗ୍ରାମ ପଞ୍ଚାୟତର କନକାଇ ଗ୍ରାମରେ ସର୍ବସାଧାରଣ ଶ୍ମଶାନ ଜମିକୁ ବେଆଇନ ଭାବେ ଜବରଦଖଲ କରାଯାଇ ସରକାରୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରାଯାଉଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହା ବିରୋଧରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଜଳେଶ୍ୱର ବିଡିଓ ଓ ତହସିଲଦାରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, କନକାଇ ଗ୍ରାମର ଖାତା ନମ୍ବର 579ର ପ୍ଲଟ ନମ୍ବର 2560ରେ 0.41 ଡିସିମିଲ ଏବଂ 1571ରେ 0.30 ଡିସିମିଲ ସରକାରୀ ରେକର୍ଡରେ ସର୍ବସାଧାରଣ ଶ୍ମଶାନ କିସମ ଭାବେ ନାମିତ ରହିଛି। ପୂର୍ବପୁରୁଷଙ୍କ ଅମଳରୁ ଗ୍ରାମବାସୀମାନେ ଏହି ଜମିକୁ ଶବ ଦାହ ଓ ସତ୍କାର କାର୍ଯ୍ୟ ପାଇଁ ବ୍ୟବହାର କରିଆସୁଛନ୍ତି। ମାତ୍ର ସମ୍ପ୍ରତି ଗ୍ରାମର କେତେକ ମୁଷ୍ଟିମେୟ ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ସରକାରୀ ନିୟମକୁ ଆଖି ବୁଜିଦେଇ ଏହି ଶ୍ମଶାନ ଜମିରେ ବେଆଇନ ଭାବେ ଜିମ୍ ସେଣ୍ଟର, ମାର୍କେଟ କମ୍ପ୍ଲେକ୍ସ, ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନରେ ପଞ୍ଚାୟତ ସ୍ତରୀୟ କନିଷ୍ଠ ଯନ୍ତ୍ରୀ ପ୍ରଶ୍ରୟ ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କର ଏପରି ଆଚରଣ ତାଙ୍କର କାର୍ଯ୍ୟ ସମ୍ପାଦନର ବିଫଳତା ଓ ଅବହେଳାକୁ ସ୍ପଷ୍ଟ ଦର୍ଶାଉଛି ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ବେଆଇନ ନିର୍ମାଣ ଓ ଜବରଦଖଲକୁ ତୁରନ୍ତ ଉଚ୍ଛେଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଦୋଷୀ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ନାଗଭୂଷଣ ଦାସ, ପରମାନନ୍ଦ ଚକ୍ରବର୍ତ୍ତୀ, ଅଶୋକ କୁମାର ଦାସ, ଚିତ୍ତରଞ୍ଜନ ଦାସ, ରାଧାରଞ୍ଜନ ଦାସ, ମନୋରଞ୍ଜନ ଦାସ, ଅରୁଣ କୁମାର ଧର, ଦୁର୍ଗାଶଙ୍କର ଧର, ଯତୀନ୍ଦ୍ର ଜେନା, କାର୍ତ୍ତିକ ପାଣିଗ୍ରାହୀ, କୃଷ୍ଣ କିଙ୍କର ଧର, ରାମକୃଷ୍ଣ ପାଣିଗ୍ରାହୀଙ୍କ ସମେତ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋ ନାଁଟା ହଉଛି ନାଗଭୂଷଣ ଦାସ, ଘର କନକାଇ, ଥାନା ରାଇବଣିଆ। ଘଟଣା ହଉଛି, ଆମେ ଗଲା ବର୍ଷ ପାଖରୁ ଆମ ଗାଁରେ ଗୋଟେ ଶ୍ମଶାନ ଜାଗାର ଗୋଟେ ନାଳ ଅଛି, ଗୋଟେ ଶ୍ମଶାନ ଅଛି, ସେଠି ନାଳ, ସେଇ ଜାଗା ଉପରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା। ଆମେ ତାକୁ ମୁଁ ନିଜେ ଗାଁ ଲୋକଙ୍କ ସହିତ ଆସିକି ତାକୁ କଲେକ୍ଟରଙ୍କ ଗ୍ରିଭେନ୍ସ ସେଲରେ ଦେଇଥିଲି। ତାପରେ କିଛି ମେସେଜ ଆସୁଥିଲା, କିଛି ଆକ୍ଟିଭିଟିଜ ହେଇଥିଲା, ତହସିଲଦାର ଜାଣିଛନ୍ତି, ବିଡିଓଙ୍କୁ ଆମେ ଜଣେଇଥିଲୁ। ତାପରେ ଏବେ ଦେଖିଲା ବେଳକୁ ସେ କମ୍ପ୍ଲେକ୍ସ ଉପରେ ତ କିଛି କଥା ହେଇନି, ତା ପାଖରେ ଗୋଟେ ଓପନ ସେ ଜିମ୍ ସେଣ୍ଟର କରାହେଇଛି ଶ୍ମଶାନ ଉପରେ। ଆମମାନେ ଶବ ଦାହ କରିବାକୁ ଗଲାବେଳକୁ ଆମକୁ ବାଧା ଦିଆଯାଉଛି। ବିଭିନ୍ନ ରାଜନୈତିକ କୁଜି ନେତାମାନେ ଆଉ ସେଠିକାର ଲୋକାଲ ସରପଞ୍ଚ, ସେ ଆମକୁ ପ୍ରଚଣ୍ଡ ଭାବରେ ବାଧା ଦଉଛନ୍ତି ଆଉ ଧମକ ଦଉଛନ୍ତି ବାରମ୍ବାର, କଣ କରିପାରିବ, କଣ କରିବ। ତେଣୁ ଆମେ ସାଧାରଣ ଭାବରେ ଆସୁଛୁ। ଏବେ ସେଠି ଗୋଟେ ହନୁମାନ ମନ୍ଦିର କରିବେ ବୋଲିକି କରାହଉଛି, ଗୋଟେ କନଷ୍ଟ୍ରକ୍ସନ ପୁଣି ହଉଛି। ମୁଁ ସମସ୍ତଙ୍କୁ ନଜରକୁ ନେଇଛି ସେ କଥା। ମୁଁ ତହସିଲଦାରଙ୍କୁ ଜଣେଇଛି, ମୁଁ ବିଡିଓଙ୍କୁ ଜଣେଇଛି। ବିଡିଓ ସାର୍ କହିଥିଲେ ଯେ ଆଉ ଗୋଟେ ଆପ୍ଲିକେସନ ଦେବା ପାଇଁ। ଆମେ ଆଜି ଆପ୍ଲିକେସନ ଗ୍ରାମବାସୀ ମାନେ ଆସିଛୁ। ସେ ଜାଗା ସରକାରଙ୍କ ଜାଗା, ସରକାରଙ୍କ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ସରକାର ଜାଗାଙ୍କର, ଆମ ସମସ୍ତଙ୍କର। ବଟ୍ କୋଉ ଭଳି ଭାବରେ ବାରମ୍ବାର ବାରମ୍ବାର ସେଠି ଆମେ ସମସ୍ତେ କହିସାରିଲା, କାରଣ ମନ୍ତ୍ରୀ ଚାହୁଁଛନ୍ତି, ବର୍ତ୍ତମାନ ମନ୍ତ୍ରୀ ବି ଚାହୁଁଛନ୍ତି, ଆମେ ସମସ୍ତେ ଚାହୁଁଛୁ ସରକାରୀ ଜାଗା ଖୋଲା ଆସୁ, ସରକାରୀ ଜାଗାରେ ଯାହା ହବା କଥା ସେ ହଉ, ନାଳ ନାଳ ଅବସ୍ଥାରେ ରହୁ, ପାଣି ନିଷ୍କାସନ ହବ, ଶ୍ମଶାନ ଶ୍ମଶାନ ଅବସ୍ଥାରେ ରହୁ। ଶ୍ମଶାନକୁ କିଛି ବ୍ୟକ୍ତିଗତ ଲୋକ ତାଙ୍କର ଦଖଲ କରିନେଲା ଫଳରେ ସେଇଟା ଏକଦମ ଉଚିତ କଥା ହଉନି। ତା ପାଇଁ ଆମେ ଆସିଛୁ ଆଜି ବିଡିଓଙ୍କୁ ଆପ୍ଲିକେସନ ଗୋଟେ ଦବୁ। ଆପ୍ଲିକେସନ ଦେଇ ସାରିଲା ପରେ ଯାହା ଯାହା ପ୍ରୋସେସ ହବ, ଆଗାମୀ ଦିନରେ ଆମେ ଆଇନଗତ ଭାବରେ ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ନିଜକୁ ପ୍ରସ୍ତୁତ କରିନେଇଛୁ। କଣ ଆଉ କରିପାରିବା? ସାଧାରଣ ଲୋକ ହିସାବରେ ଆମେ ଆସୁଛୁ। ଆମର ତ ପେଟର୍ନାଲ ପ୍ରପର୍ଟି ନୁହେଁ ବା ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ରଖିବା ଆମର ଦାୟିତ୍ୱ ବୋଲି ଆମେ ଆସୁଛୁ। ବଟ୍ ଏଠିକାର ଅଧିକାରୀ ମାନେ ବାରମ୍ବାର ଆସୁଛୁ, ବାରମ୍ବାର ଗାଁରୁ ଆସୁଛୁ, ଚାଷ ସମୟରେ ଲୋକମାନେ ଆସୁଛନ୍ତି, ହଇରାଣ କରିଦଉଛନ୍ତି। ଚିନ୍ତା କରନ୍ତୁ କଣ ହେଇପାରିବ ଆଗାମୀ ଦିନରେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।